Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ସଣ୍ଡେ, 3 ତାରିଖ ଆଜି। ତ ଆମର କିଛି କହିଛନ୍ତି, ପ୍ରୋଜେକ୍ଟ କହିଛନ୍ତି କରିବା ପାଇଁ ସ୍କୁଲରେ। ତ ମୁଁ ତ କରି ଶିଖିନି, ମାନେ ଚିତ୍ର ମିତ୍ର ମୋ ଦ୍ୱାରା ହେବନି, ଆଉ ହ୍ୟାଣ୍ଡ ରାଇଟିଂ ବି ମୋର ସୁନ୍ଦର ନୁହେଁ ବେଶୀ। ତ ମୋ ଦିଦି କରିବ, କିନ୍ତୁ ମୋ ଦିଦିର ସେମିଷ୍ଟର ଏକ୍ଜାମ୍ ଚାଲିଛି। କାଲି ବି ଏକ୍ଜାମ୍ ଅଛି ତାଙ୍କର, ମଣ୍ଡେ କାଲି। ତ ସେ ମୋର କେମିତି କ'ଣ କରିବ? ତ ମୋ ପାଖରେ ଅଛି, ଫାଇଲ୍ଟା ଅଛି, କେବଳ ପେପର୍ ହିଁ ଆଣିବି। ତ ମୋ ସାଙ୍ଗ ମୋତେ କଲ୍ କରିଥିଲା ସକାଳୁ, କହିଲା କି ଆଉ ଯିବା ନା ମିଶିକି ଆଣିବା ପେପର୍? ତ ମୁଁ କହିଲି ହଁ ଚାଲେ। ତ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ବୁକ୍ ଷ୍ଟୋର୍ ପେପର୍ ଆଣିବା ପାଇଁ। ତ ସିଏ ଆସିବ ମୋ ଘରକୁ। ତ ମୋତେ ସେ ଟାଇମ୍ ଦେଇଥିଲା 9:30, ଏବେ ଟାଇମ୍ ହେଇଛି 9:23। ତ ସେ ଆସିବ ବୋଧେ ଏବାଟେ ହିଁ ଆସିବ। ତ ସେ ଆସି ସାରିଲା ପରେ ଆମେ ଯିବୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଫୋନ୍ ଧରିକି ଯିବି। ମୋ ଦିଦି ସହ ହେଇଯାଇଛି ମୋର ଝଗଡ଼ା। କାଲି ରାତିଠୁ ହିଁ ଝଗଡ଼ା ହେଇଯାଇଛି। ମାମା ସହ ବି ଝଗଡ଼ା ହେଇଥିଲା, କିନ୍ତୁ ମାମା ସହ ତ ବହୁତ ଅଳ୍ପ ଦିନ ହିଁ ଝଗଡ଼ା ଚାଲେ। ତ ଦିଦି ମୋର କରିବ କି ନ କରିବ ମୁଁ ଠିକ୍ ଜାଣିନି। ତାକୁ କହିଲେ କରିବ, କିନ୍ତୁ ସିଏ କଥା ହେଉନି, ମୁଁ କେମିତି କଥା ହେବି? କିନ୍ତୁ କହିବାକୁ ପଡ଼ିବ। ଆଉ କେତେ ଦିନ ବି ଏମିତି ଝଗଡ଼ା କରିକି ରହିବି? ତ କାଲି ଝଗଡ଼ା ହେଇଛି, ଆଜି ମୁଁ ହିଁ କଥା ହେବି। ତ ସେ ଏବେ ଶୋଇଛି, ସେ ମୁଁ ଆସି ସାରିଲା ପରେ ତାକୁ ଉଠେଇବି ଆଉ ସେ ମୋର କରିବ। କିନ୍ତୁ ସେ ପାଠ ପଢ଼ୁନି ଗାଇସ୍, ତାର ଖାଲି ଏକ୍ଜାମ୍, ସେ କିନ୍ତୁ ପାଠ ପଢ଼ୁନି। ତ ଚାଲନ୍ତୁ, ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ବେଶୀ ନ ଗପିକି। ମୁଁ ଆସିଲି ସୁହାନା ଘରକୁ ଆଉ ସିଏ ମହାରାଣୀ ବାହାରି ନାହାନ୍ତି। ସେ ଗାଇସ୍ ବାହାରି ନଥିଲା, ସେ ବାହାରିଲା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ହାଇ କରିଦେ। ତ ଆମେ ବୁକ୍ ଷ୍ଟୋର୍ ଏବେ ଯାଉଛୁ ଆଉ ଯାଇକି ଆପଣମାନଙ୍କୁ ଦେଖେଇବି।
ସେଥିରେ ଚାରି ଜଣ, ଚାରିଟା ପେଜ୍ ନେବ।
ଲୁଚିଛୁ, ସ୍ୱାଗତିଆ ଘର ଏଟା। ଗାଇସ୍, ଇଏ ମୁଁ ହେଉଛି ବେଞ୍ଚ ପାର୍ଟନର।
ଏଟା କିଛି ଭଲ ହଉନି ମୋ ସହିତ।
Happy friendship day. ମୁଁ ଯିବିନି ଆଉ। ହଉନି ତୁ ବ୍ଲଗ୍ ଦେଖୁଛନ୍ତି ସେଇଠି।
କଣ ବୁଣିଆ ବାପୁ ଗଲେ ଏଇଟା ତ କହୁଥିଲି ତ।
ହଁ।
ଗାଈ ତ ଏଇଟା
ପ୍ରୋଜେକ୍ଟ ହେଉଛି ଗାଇସ୍।
ଆମର କରିଦେଉଛି ସ୍ୱାଗତ।
ଗାଇସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କରିଦେଇଛି। ତାର ପ୍ରୋଜେକ୍ଟ ହେଇଗଲା ଆଉ ମୋ ପ୍ରୋଜେକ୍ଟ ଦିଦି କରିଦେବ। ଏଇଠି ଦେଖିପାରୁଥିବେ। ଆଉ ତ ଟାଇମ୍ ହେଇଗଲାଣି 2ଟା, ଆମେ ଏବେ ଘରକୁ ପଳେଇବୁ। ବାଏ। ମୁଁ ତା ଫୋନ୍ରେ ସୁଟ୍ କରୁଛି ଆକ୍ଚୁଆଲି। ଦେଖିପାରୁଥିବେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି, ତ ମନେ ନଥିଲା ଭିଡ଼ିଓ କରିବା ପାଇଁ। ଏଠି ଚିକେନ୍ ତରକାରୀ ଆଉ ବିରିୟାନୀ ଆଉ ଏଇଠି ଚିଲି ଚିକେନ୍ ଆଉ ଏଇଠି ଦହି। ତ ଗାଇସ୍, ମୁଁ ଅଲରେଡ଼ି ଖାଇସାରିଲିଣି ଅଧା, ତ ମୋର ମନେ ନଥିଲା, ଏବେ କରିଦେଲି। ଗାଇସ୍, ତ ଏବେ ଟାଇମ୍ 11:30 ହେଇଛି। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 3:45 ଆଉ ମୁଁ ଘରକୁ ଆସିକି ଫ୍ରେଶ୍ ହେଇଯାଇଥିଲି। ଆକ୍ଚୁଆଲି ମୁଁ ଗାଧେଇକି ଯାଇନଥିଲି, ତ ଆସିକି ମୁଁ ଗାଧେଇ ପଡ଼ୁଛି। ଆଉ ଏଇଠି ଦିଦି ମୋର ପ୍ରୋଜେକ୍ଟ କରିଦେଉଛି। ତ ସେ ମୋର ଏଇଟା ଟ୍ରାଏଲ୍ କରିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଏଇଠି ମୁଁ ଯାହା ବି ସବୁ ଜିନିଷ ଯାଇଥିଲି ବୁକ୍ ଷ୍ଟୋର୍ ଆଣିବା ପାଇଁ ନେଇ ଆସିଛି। ଏଇଠି ଚିକ୍ ଗୁଡ଼ା ବି ଅଛି। ଆଉ ଗୋଟେ ବନାଉଛି, ସେଇଟା ଆକ୍ଚୁଆଲି କରିବ ରାତିରେ, ଭଲସେ ଭଲ ମୁଡ଼୍ରେ କରିବ। ତ ମୁଁ ସେ ଏବେ କରୁଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ସେ କରିସାରିଲା ପରେ। ଏଇଠି ଦେଖିପାରୁଥିବେ, ସେଇଟା ଟ୍ରାଏଲ୍ କରିଥିଲା, କିନ୍ତୁ ଭଲ ହେଇଥିଲା, କିନ୍ତୁ ସେ ଭିତରେ ସେ କାଟିଦେଲା। ତ ଏବେ ସେ ଗୋଟେ ନୂଆଟା ବନଉଛି। ଗାଇସ୍, ମୁଁ ପୁରା ପୁକି ସବୁ ଗୁଡ଼ା କରିଛି। ଏଇଠି ବି ପୁକି ଇମୋଜିଟା ଅଛି, ମାନେ କ'ଣଟା କୁହନ୍ତି ତ, ରିବନ୍, ରିବନ୍ ହିଁ କୁହନ୍ତି। ତ ସବୁଗୁଡ଼ା ପିଙ୍କ ପିଙ୍କ ମୁଁ କରିବି ସବୁ, ମାନେ 7ଟା ପେଜ୍ କରିବି, 7ଟାଙ୍କ ପୁରା ପିଙ୍କ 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 କରିବି। ତ ଏଇଠି ଅଛି, ଏଠି ବି ପୁକି ଅଛି। ତ ଏଇଟା କଲର୍ ଦିଆ ହେଲା ପରେ ଭଲ ଦେଖାହେବ। ଆଉ ଏଇଟା ସେ କରିଥିଲା, କାଟିଦେଲା। ତ ଏଇଟା ସେ କରିବ ରାତିକୁ। ମୁଁ ଏବେ ପୁଣି ରେଡ଼ି ହେଇଯାଇଛି, ଟାଇମ୍ ହେଇଗଲାଣି 5:30। ତ ମୁଁ ଏବେ ଯିବି ସ୍ୱାଗତିଆ ଘରକୁ, ପୁଣି ଆପଣମାନଙ୍କୁ ପୁଣି ଦେଖେଇବି ମୁଁ ତାକୁ। ଆଉ ମୋର ସ୍କେଚ୍ ବି, ମାନେ କ'ଣ, ପିଙ୍କଟା ମୋର ପର୍ପଲ୍ ଯାଉଛି, ସେଥିପାଇଁ ସ୍କେଚ୍ ମୋର ଦରକାର ଗାଇସ୍। ତ ୟାର ଭିତରୁ ପିଙ୍କଟା ମୋର ପର୍ପଲ୍ ଚାଲୁଛି, ସେଥିପାଇଁ ଆଣିବି ଆଉ ଗୋଟେ। ପଇସା ମୋ ଫୋନ୍ କଭରରେ ଅଛି। ଆଉ ଆଉ ସରି।
ମତେ କଣ ଦେଖୁଛୁ?
ତ ଚାଲନ୍ତୁ, ଆମେ ଯିବା। ଆଉ ସୁହାନା ଅଲରେଡ଼ି କଲ୍ କରିସାରିଲେଣି। ଏଇଠି ରଖିଦେଇଛି ପେପର୍ ଗୁଡ଼ା। କେଉଁଠି ରଖିବି?
ଏ ହଁ, ଗୋଟେ ପେପର୍ ନେବି, ଗୋଟେ ସ୍ୱାଗତିଆକୁ କହିବି କରିଦେବା ପାଇଁ। ଆକ୍ଚୁଆଲି ମୋ ଦିଦିର କାଲି ଏକ୍ଜାମ୍ ଅଛି, ସେମିଷ୍ଟର ଏକ୍ଜାମ୍, ସେଥିପାଇଁ ସେ ପଢ଼ିବ ବି। ତ ସେଥିପାଇଁ ମୁଁ କରିଦେବି, କହିଦେବି ସ୍ୱାଗତିଆକୁ କରିବା ପାଇଁ ଗୋଟେ। ତ ଚାଲନ୍ତୁ, ଗୋଟେ ପେପର୍ ଧରିକି ଯିବା। ଗାଇସ୍, ମୁଁ ସୁହାନା ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ସ୍ୱାଗତିଆ ଘରକୁ ଆସିକି ଆମେ ଏବେ ଯାଉଛୁ। ଆଉ ଆମେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ବି ଆମେ ବୁଲୁଛୁ ଗାଇସ୍, ସାଙ୍ଗ ହେଇକି ବୁଲୁଛୁ।
ମରିଗଲି।
ଏଇଟା ଏଇ ଯେଉଁ ଏଇ ଆଜିର ଦିନଟା ମୁଁ ମାନେ ବଡ଼ ହେଲା ପରେ ମନେ ପଡ଼ିଯିବ ଆମର। ବ୍ଲଗ୍ଟା ଦେଖିଲେ ଫ୍ରେଣ୍ଡସିପ୍ ଡେରେ ହିଁ ମନେ ପଡ଼ିବ। ଫ୍ରେଣ୍ଡସିପ୍ ଡେରେ ଆମେ ସେଦିନ ଏଇଆ ଏଇଆ କରିଥିଲୁ, ବୁଲିଥିଲୁ, ପ୍ରୋଜେକ୍ଟ କରିଥିଲୁ ମିଶିକି। ଆଜି ସତରେ ଫ୍ରେଣ୍ଡସିପ୍ ଡେରେ ମାନେ ପୁରା କ'ଣ ଦିନଟା ସାରା ଆମେ ସାଙ୍ଗ ହେଇକି ରହିଛୁ।
ପୁରା ଆମେ ମିଶିକି ଅଛନ୍ତି। ହଁ।
ଏ ଦିନଟା କେବେ ଭୁଲି ହବନି। ରୁହ, ମୁଁ ସେପଟକୁ ପଳାଉଛି, ତିନି ଜଣଙ୍କର ଦେଖାହବ।
ଜମା।
ତ ଆମେ ଏବେ ଯିବୁ କୁଆଡ଼େ? ଜେରକ୍ସ ଦୋକାନ।
ଏ ଦେଖ, ଆମ ଦି ଜଣ ଟିକେ କଲର ସେମ୍ କୁ, ପ୍ୟାଣ୍ଟ କଲର କୁ ଉପର କଲର କୁ ଟିକେ ସେମ୍ ହେଲା ବେଳକୁ ସେ ପୁରା ବ୍ଲୁ ଡାଇରେକ୍ଟ ବାହାରିଲା।
ଆମର କ'ଣ
ମୁଁ ଭାବୁଥିଲି ଚୁଡ଼ିଦାରଟା ଆଜି ପିନ୍ଧିବୁ ନା।
ତାର ବି ୟେଲୋ ଅଛି, ମୋର ବି ଟିକେ ଟିକେ ୟେଲୋ ଅଛି। ଆଉ ପ୍ୟାଣ୍ଟ ବି ହ୍ୱାଇଟ୍ ଆମର, ତାର ବି ହ୍ୱାଇଟ୍। କରିସିକିନା ମୁଁ କରେଇଦେବି ଭାଇ।
ଆମେ ତ ଦେଇଦେବି।
ଆମେ ଏବେ ଆମ ଘରକୁ ଯାଉଛୁ। ତ ଘରକୁ ଯାଇକି ମୁଁ ଦିଦିକୁ ସ୍କେଚ୍ ପେନ୍ଟା ଦେଖେଇବି, ତାପରେ ଯିବୁ ଆମେ କୁଆଡ଼େ? Book store. Guys, ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚି ସାରିଲୁଣି। ମାନେ ନର୍ମାଲରେ ଏମାନେ ବଢ଼ିଆ କଥା କହୁଛନ୍ତି, ମଜା ମଜା କଥା କହୁଛନ୍ତି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ କିଛି ବି କହୁନାହାନ୍ତି। ଗୋଟେ ଚୁପ୍, ପୁରା ଶାନ୍ତଶିଷ୍ଟ ହେଇଯାଉଛନ୍ତି। ଭାବୁଥିବେ ଆପଣମାନେ ମୁଁ କେବଳ ଗେଜେଇ।
ମୁଁ ଗୋଟେ ଗୀତଟା ଗାଇମି ନା?
ଗାଉନୁ।
ନା ପାତି ନା।
ଗାଇସ୍, ଏଟା ବାଟରେ ଆମେ କିଛି ମାନୁନି, ଗୀତ ଗାଉଛୁ, ସିଙ୍ଗର ହେଇଗଲୁଣି ଆମେ।
ବାପା,
ଗାଇସ୍, ଲୋକ ଦେଖିପାରୁଥିବେ। ଆମେ କହୁଥିଲେ ଆସିଲା ବେଳେ ଗୁପଚୁପ ଖାଇବା ନା ପୁଣି ସତରେ।
ଆଜି ଆମ ଭାଗ୍ୟଟା ଏତେ ଭଲ, ଏତେ ଭଲ, କହିଲେ ସରିବନି। ଆମେ କାରଣ ତିନି ଜଣ ସାଙ୍ଗ ହେଇକି ଆସିଛନ୍ତି।
ହଁ, ଆଜି ପୁରା ପାଇନୁ।
ପୁରା ଏଇଭଳିଆ ଭାଗ୍ୟ ଆମେ କେବେ ପାଇନାହୁଁ। ପାଇଛୁ ହେଲେ ଝଗଡ଼ା ଫଗଡ଼ା ହେଇକି ପାଇଛୁ।
ତାପରେ ପୁଣି ଚାଲି ଚାଲି।
ହଁ, ଝଗଡ଼ା ଫଗଡ଼ା ହେଇକି ପାଇଛୁ।
ତାପରେ
ହେଲେ ଆଜି ପୁରା
ଆମେ କେବଳ ବୁଲନ୍ତି ନା, ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜାରେ ସବୁବେଳେ ୟାରି ସହ ଝଗଡ଼ା। ଏଥର ଗଣେଶ ପୂଜା ଆସୁଛି ବୋଧେ, ୟା ସହିତ ଝଗଡ଼ା ପୁଣି ହେଇଯିବ।
ନା ନା, କିଛି ମାରିଦେବି। ଝଗଡ଼ା ହେଲେ ମୁଁ ଅଛି, ସଲ୍ୟୁସନ ଖୋଜିଦେବି। ହଁ, ମାମା କହିବ।
ଗାଇସ୍, ସୁହାନାର ବି ସେକ୍ସନ, ଆମର ଏ ସେକ୍ସନ ଅଲଗା ଅଲଗା ହେଇଯାଇଛି। ବହୁତ ମିସ୍ କରିଛି ସୁହାନା ମୁଁ ତୁମକୁ।
ଆଉ ମୁଁ ବି ମିସ୍ କରୁଛି, କାହିଁକି ତମେ ଯେତେବେଳେ ଖେଳୁଛ ମୁଁ କ୍ଲାସ୍ କରୁଛି।
ହଁ, ଆମ ଯେତେବେଳେ ଗେମ୍ ପିରିୟଡ଼, ତାଙ୍କର ସେତେବେଳେ କ୍ଲାସ୍।
ତମର କେତେଟା ଗେମ୍ ପିରିୟଡ଼ ଅଛି?
ଗୋଟିଏ ସମୁଦାୟ।
ଆମର ବି ଗୋଟିଏ, ସେ ଶନିବାର।
ଆମର ବୁଧବାର।
ମା ଅଛି, ଆମର ବୁଧବାର ଦିନ ହେଲ୍ଥ।
ଆମେ କଥା ହେଇକି ଆସିକି ପହଞ୍ଚିଗଲେ ବୁକ୍ ଷ୍ଟୋରରେ।
ଆଉ କଣ ଗୋଟେ ଗୀତଟା କହ, ମୁଁ ଗାଇନି।
ବସ୍ ଆସୁଛି।
ନା, ଆମେ ଚୁପ ଗୀତ ଗା।
ତ ଆମେ ବୁକ୍ ଷ୍ଟୋରରୁ କିଣିକି ଆସିଥାନ୍ତା।
ନା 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 ନା, ତୁ ଆଗେ କହ, ମନେ ପଡ଼ିବନି, କହ।
ନା ନା, ତମେ ଗାଉନ ଆଗେ।
ହଁ, ନିମୁଡ଼ା ନିମୁଡ଼ା। 3, 2, 1।
ତୋ ମୁହଁଟା ଦେଖିବ ନା, ତୁ ଗାଇବୁ ନା ଆମେ ଗାଇବୁ?
ହଁ।
ସେମାନେ ତାଙ୍କର ଡିସ୍କସନ୍ କରୁଛନ୍ତି ଆଉ ମୋର ସ୍କେଚ୍ ପେନ୍ ଆସିଗଲା। ମୋର ସ୍କେଚ୍ ପେନ୍ ଆସିଗଲା, ତ ମୁଁ ପଳଉଛି। ସ୍ୱାଗତିକା, ବାଏ। ମୁଁ ମୋର କିଣା ହେଇସାରିଲା, ମୁଁ ପଳଉଛି।
ମାରିନି ଆଉ ତ ପଇସା ଦେଇକି ଅଛି। ଆମେ ଗୁପଚୁପ ଖାଇ ଯା।
ବାଏ। ବ୍ଲଗ୍ କରୁଛି, କାହା ବିଷୟରେ କହିବନି, ରୁହ, ଖରାପ କଥା କହିବନି।
କହ କହ, ନିମୁଡ଼ା ନିମୁଡ଼ା।
ଏ ନିମ୍ବୁଡ଼ା, କେତେ ଲୋକ ଅଛନ୍ତି।
ତ ଧୀରେ ଧୀରେ କହିବ, ଧୀରେ ଧୀରେ।
ଏ ଏଟା ଗୋଟେ ଧରିକି କ'ଣ ଯିବା ଏବେ? ଗାଇସ୍, ଆମେ ଏବେ ଗୁପଚୁପ ଖାଇବୁ।
ମୁଁ ତ ଦୋକାନ ବି ତାର ଗୋଟେ ନାହିଁ। ଗୁପଚୁପ ଦୋକାନ ସବୁ ତ ଗୋଟେ।
ମୋ ଫେଭରେଟ୍ ଦୋକାନଟା ଆସିନି।
ଆଇସ୍କ୍ରିମ୍ ଗୋଟେ ଖାଇ ଦେଇକି ପଳେଇବା।
ନା ନା, ଆଇସ୍କ୍ରିମ୍ ଖାଇବନି, ମୋତେ ଗୁପଚୁପ ଇଚ୍ଛା ଅଛି।
ଗୁପଚୁପ ଦୋକାନ ଦେଖିଲି କେତେ ଭିଡ଼ରେ, ପୁଣି ଖାଇକି ଯିବା ଘରକୁ।
ପିଲା। ହଁ।
ମୁଁ ପୁଣି ଘରକୁ ଯିମି, ମୋର ଡେରି ହବ, କୁଆଡ଼େ ଯିବା?
ମୋମୋଜ ଖାଇଦେବା କି ନହେଲେ? ବେ, ଆଜି କି ବାର କହନି? ସୋମବାର କି?
ସାଇଡ୍ ଗୁପଚୁପ ଦୋକାନ ଅଛି, ଚାଲ।
ଏ ନା, ସେଟାରେ ଅଛି।
ଦିନେ ଖାଇଦେଲେ ପଳେଇବା।
ହଁ, ସେଟା
ଭଲ ଲାଗୁନି, ପୁରା ଭିଡ଼ ଅଛି ଗୁପଚୁପ ଦୋକାନ। ସେଇଟା
ଭିଡ଼ ଅଛି ଗୁପଚୁପ ଦୋକାନ।
ଚାଲ, ସେଇଟା ଖାଇଦେଇ ପଳେଇବା, ସେଇଟା ପୁରା କେହି ନାହାନ୍ତି।
ମୁଁ କହୁଛି ସବୁଠୁ ବେଶୀ ଆଇସ୍କ୍ରିମ୍। ଏ ଚାଲ, ଆଇସ୍କ୍ରିମ୍ ଖାଇବା। ମୁଁ ସେ ଦୋକାନଟା ପାଖରୁ ଖାଇବିନି।
ଚାଲ ଚାଲ।
ଏତେ ଇଣ୍ଟ୍ରୋଭର୍ଟ ଯେ ମାନେ ଗୋଟେ ଦୋକାନକୁ ଯିବା ପାଇଁ ତ ଗାଇସ୍, ଆମେ ଏତେ ଇଣ୍ଟ୍ରୋଭର୍ଟ, ମାନେ ଗୋଟେ ଦୋକାନକୁ ଯାଇକି ପାର୍ସଲ ଆଣିବା ପାଇଁ ବି କହିପାରୁନୁ।
ମାନେ ଏତେ ଲାଜ ଲାଗୁଛି କହିବା କଥା ନୁହେଁ।
ଜାଣିଛ, ଆଜି ଆମ ଭାଗ୍ୟ ହିଁ ଖରାପ। ଚାଲ ଯିବା, ମୋ ଫେଭରେଟ୍ ଆଇସ୍କ୍ରିମଟା ନହେଲେ ଖାଇବା।
ଚାଲ ଚାଲ ଚାଲ।
ପୁଣି ନା କୁଆଡ଼େ?
ଏ ତୁ ଚାଲେ।
ଚାଲେ ତ, ଆଜି ଗୋଟେ ବୁଲିବା ପାଳି ଅଛି, ହାତ ଛଡ଼ା କରିଦଉଛୁ ତୁ।
ସେଇ କଥା। ଫ୍ରେଣ୍ଡସିପ୍ ଡେରେ କେତେ ଭାଗ୍ୟବାନ ଆମେ ତିନିଟା।
ହଁ, ଆଉ ଲୋକ ହଉଛନ୍ତି,
ମରିଯିବେ ଏଗୁଡ଼ା।
ଏଟା ମରୁଛନ୍ତି।
ତାପରେ ପଚାରିବ ଜାନୁ।
ସିଏ ହିଁ ଏକା ଆମ ଗ୍ରୁପରେ ଏକ୍ସଟ୍ରୋଭର୍ଟ, ନୁହେଁ ନା? ସବୁ କଥା ସିଏ ହିଁ ମାନେ କୁହେ ଯାଇକି କରେ। ପଇସା ହିସାବ ପାଉନଥିଲା, ପଇସା ହିସାବ ପାଉନଥିଲା ନା?
ଚାଲ।
ହଉ ଚାଲ। ଗାଇସ୍, ଦେଖିପାରୁଥିବେ ଆମ ଆନନ୍ଦପୁର ଭ୍ୟୁଟା ବଡ଼ଦାଣ୍ଡର।
ହଁ।
ଗାଇସ୍, ଆମର ଆଇସ୍କ୍ରିମ୍ ଆସିଗଲା, ଯୋଉଟାକି ଛଅଟା ଆସିଛି, ଜଣକା ଦି ଦିଟା। ଆରେ, ଲାଇଟ୍ଟା ତାର ପଡ଼ୁଛି। ତ ଦିଦିଟା ମୁଁ କେମିତି ଖାଇବି? ଗୋଟା ହାତରେ ବ୍ଲଗ୍ ଧରିବି ଆଉ ଇଏ କେମିତି ଧରିବ କି? ଏତେ ଜିନିଷ ଧରିଛି ସିଏ। ଖୋଲ। ଏ ରୁହ, ମୋମୋସଟା ପୁଣି ମୁଁ ଧରିମି। ଗାଇସ୍, ଆମର ଏଠି ଆଇସ୍କ୍ରିମ୍ ସେମାନେ ଖାଉଛନ୍ତି ଆଉ
ଦେଖାଯାଉନି ବ୍ଲକରେ।
ଓହୋ, ଆଉ ବେଶ ମୋମୋସ୍ ଆମର ପାର୍ସଲ ଯିବ। ଗାଇସ୍, ଏଇଠି ଦେଖିପାରୁଥିବେ, ଅଙ୍କଲ ଆମ ପାଇଁ ନେଇ ଆସିଛନ୍ତି କ'ଣ? ମିକ୍ସଚର୍ ଆଉ ବିସ୍କିଟ୍। ତ ଏଇଠି ସେମାନେ କରୁଛନ୍ତି କ'ଣ?
ସ୍କେଲରେ ଗାର ଧୁଡ଼ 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 ହେଇଛି।
ଆଉ ଆମେ ତାଙ୍କ ଉପର ଘରେ ଅଛୁ। ଏଇଠି ତା ଭଉଣୀ, ସେ ଲାଗୁଛି ଜିନିଷ। ଆଉ ଏଇଠି ସବୁ ଗାଇସ୍ ଖେଳା ହେଇକି ପଡ଼ିଛି। ଆଉ ଏଇଠି ଅଛି ଜେରକ୍ସ।
ଆମେ ଗଲା ପରେ ସ୍ୱାଗତ ସବୁ ଉଠେଇବ, ସଫା କରିବେ ସେଇ।
ମା, ପଡ଼ିଯାଇଛି, ପଡ଼ିଯାଇଛି।
ହଁ, ପଡ଼ଟା ପରୀକ୍ଷା ପଠା ତ ଚଳିବ।
ଯୋଉ ସେ ସେଠି କରିଛି। ଆଉ ଗାଇସ୍, ମୋର ତ କିଛି କାମ ନାହିଁ, କେବଳ ଭ୍ଲଗ୍ ହିଁ କରିବି।
ଆର କାମ ଦଉଛି ନା? ଆର କାନ୍ଧ ଫାନ୍ଧ ଟିକେ ଘଷି।
ଥାଉ। ଏ ଯୋଉ ଜାଣିଛୁ ନା, ମୋ ଦିଦିର କାନ୍ଧ ଦବେଇବି ମୁଁ। ସେରା ପ୍ରୋଜେକ୍ଟ କରୁଛି ଯେ ଦିଦିର କାନ୍ଧ ଦବେଇବି। ଏ ହାତ ଦେଖେଇଯିବା ସବୁ। ମାନେ କଥା ହଉଥିଲା, ଘରକୁ ଆସିଲା ପରେ ପୁରା ଶାନ୍ତଶିଷ୍ଟ ନୁହେଁ? ସାଙ୍ଗମାନଙ୍କ ଆଗରେ ଗୋଟେ ଅଲଗା ରୂପ, ଘରେ ଗୋଟେ ଅଲଗା ରୂପ।
ଘରେ ହେଲା ମୁଁ ଟିକେ ଟେନସନ୍ ମୁଡ୍ରେ ଥାଏ, ଛୁଆଙ୍କୁ ସବୁ ଛୁଟି।
ଓହୋ।
ସେଟା ଟିକେ ଘୁଲାଣି ଦେଖ, ଭୂତ ଭଳି।
ଟାଇମ୍, ଆରେ 11:30। ଟାଇମ୍ କେତେଟା ହେଇଛି?
9:40।
9:40 ହେଲାଣି ଟାଇମ୍। ଆଉ ମୁଁ ଏବେ ଘରକୁ ଆସିଲି। ପୁରା ଦିନଟା ସାରା ଆଗେ ଆଜି ବୁଲିଛି। ଫ୍ରେଣ୍ଡସିପ୍ ଡେରେ ଫ୍ରେଣ୍ଡସ୍ମାନଙ୍କ ସହ ହିଁ ବୁଲିଛି। ମିସ୍ କରୁଥିଲୁ। ଆଜି ସିଷ୍ଟର ଡେ, ତମ ସହ ମୁଁ ଟାଇମ୍ ସ୍ପେଣ୍ଡ କରିପାରିଲିନି।
ଗେଟ୍ ଆଉଟ୍, ତୁମ ସିଷ୍ଟର ନୁହେଁ।
ତ ମୁଁ ଏବେ ଆସିଲି ଘରକୁ ଆଉ ବାପା ମୋତେ ଯାଇକି ଆଣିଲେ। ଆଉ ସୁହାନା କିନ୍ତୁ ତାଙ୍କ ଘରେ ରହିଲା, ମୁଁ କିନ୍ତୁ ରହିପାରିଲିନି, ଖାସ୍ କରିକି ୟାରି ପାଇଁ। ୟା ଏକ୍ଜାମ୍ କାଲି, ସେମିଷ୍ଟର ଏକ୍ଜାମ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, କାଲି ଆଉ ଗୋଟେ ଅଛି। ତ ସେ ପଢ଼ିପାରିବନି, ମୋ ବିନା ପଢ଼ିପାରିବନି। କେଉଁଟା? ମୋ ବିନା ସେ ପଢ଼ିପାରିବନି ଆଉ ସେ ଏକୁଟିଆ ଯାଇ ବି ପାରିବନି ଆର ରୁମ୍କୁ। ତ ଆର ରୁମ୍କୁ ଯିବି ମୁଁ, ତ ତା ସହିତ ପଢ଼ିବି ମୁଁ। ମୋର ପ୍ରୋଜେକ୍ଟ ବି ସେ କରିବ। ଆହୁରି ପାଞ୍ଚଟା ନେଇ ଆସିଛି ମୁଁ, ଏଇଠି ଆଣିଛି, ତ କରିବାର ଅଛି। ଆଉ ସ୍ୱାଗତିକା ବି ମୋର ଏଇ ଡ୍ରଇଂଟା କରିଛି। ତ ଏଇଟା ସବୁ କମ୍ପ୍ଲିଟ୍ କରାହେବ। ତ ରାତିରେ ଦେଖେଇବି ମୁଁ ଆପଣମାନଙ୍କୁ ସବୁ, ରାତି ମାନେ ଦେଖେଇବି। ତ ମୁଁ ପଳେଇ ଆସିଲି, ସୁହାନା ତାଙ୍କ ଘରେ ରହିଛି। ତ ମୁଁ ବି ରହିଥାନ୍ତି, ବହୁତ ଜିଦି କରୁଥିଲେ, ମାମା ରାଜି ହେଲାନି, କାରଣ ଆମର ଆଜି ହେଇଛି ବିରିୟାନୀ। ବିରିୟାନୀ ମୋର ଫେଭରେଟ୍। ବିରିୟାନୀକୁ ଛାଡ଼ିକି ମୁଁ କେମିତି ବି ରହିପାରିବି? ମୋତେ ବି ଇଚ୍ଛା ହେଉନଥିଲା ବିରିୟାନୀ ପାଇଁ ହିଁ ଖାଲି ଖାଇବା ପାଇଁ ବିରିୟାନୀ ତ।
ଥିଲା ଏକ୍ଜାମ।
ଆଉ ତାର ଏକ୍ଜାମ୍ ବି ଥିଲା। ତ ସେ ମୁଁ ତାକୁ ପଚାରିବି, ଇଏ କରିବି, ସେଥିପାଇଁ ସେ କହିଲା କି ତୁ ଆସ ଜଲ୍ଦି। ତାପରେ ଆଉ ଚିଲି ଚିକେନ୍ ବି ମୋର ଫେଭରେଟ୍, ବିରିୟାନୀ ବି ମୋର ଫେଭରେଟ୍। ତ ଦୁଇଟାକୁ ଏକା ସହିତ ହେଇଛି, ତ ମୁଁ ସେଇଟା କେମିତି ମିସ୍ କରିବି? ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ଆମେ ଖାଇବୁ ବି। ଘଣ୍ଟାଟା ଭୁଲ ଅଛି ଯେ ମୁଁ ବାର ବାର ଅନଉଛି, 11:20 ହିଁ ହେଇଛି। ତ ଏବେ ଟାଇମ୍ ହେଲାଣି 9:48। ଆଉ ଆମେ ଏବେ ଖାଇବୁ, ଆର ଘରେ ବଢ଼ା ଯାଉଛି। ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିପାରିବି? ଦିଦିର ଏକ୍ଜାମ୍ ବି ଅଛି ଆଉ ମୋର ପ୍ରୋଜେକ୍ଟ କରିବାର ବି ଅଛି। ଆଉ ମୋର ଆପଣମାନଙ୍କୁ କହିଥିଲି ମୋର ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, ତ ଦିଦି ବି କରିଦେବ ମୋର। ତ ଏତେ ସାରା ସେ କରିଛି ପରିଶ୍ରମରେ, ତାକୁ ଥୋଡ଼ି ନା ମୁଁ କରିଦେବି? ମାନେ ତା ପରୀକ୍ଷା କାଲି ହେଲେ ବି ସେ ମୋର ପ୍ରୋଜେକ୍ଟ କରିଛି, ମାନେ ସବୁ ଚିତ୍ର କରିଛି, ବର୍ଡ଼ର କରିଛି। ତ କେମିତି ତାକୁ ବି ଗୋଟେ ମନ ଦୁଃଖ ହେବ, ଆପଣମାନେ ବି ବୁଝନ୍ତୁ। ତ ସେଥିପାଇଁ ମୁଁ ସ୍ୱାଗତିକା ଘରେ ରହିଲିନି। ତାପରେ ସ୍ୱାଗତିକା ବି କହୁଥିଲା କି ମୁଁ ସେଗୁଡ଼ା ଆଉ ଥରେ କରିଦେବି ତୋର, ସେଗୁଡ଼ା ଯାଉ ବାଡ଼ମେ। କିନ୍ତୁ ଦିଦି ଏତେ ପରିଶ୍ରମରେ କରିଛି, ଏତେ ଭଲସେ କରିଛି, ତ ତାକୁ ବି ଯାହାହେଲେ କଷ୍ଟ ଲାଗିବ ତାକୁ କି ଏତେ କଷ୍ଟରେ ସେ କଲା, ମାନେ ଖରାବେଳଟା ସାରା ବସିକି କଲା, କିନ୍ତୁ ସେ ସେଗୁଡ଼ାକୁ ମାନେ ଦିଦିଙ୍କୁ ଦେଲାନି, ମିଛୁଟାରେ ଇଏ କରିଦେଲା। ତ କିଛି ନାହିଁ। ତ ମୁଁ ଆଉ କେଉଁଦିନ ଯଦି ଏମିତି ହେବ, ପ୍ଲାନିଂ କରିକି ଆମେ ରହିବୁ ସ୍ୱାଗତିକା ଘରେ କି ଆମ ଘରେ ରହିବୁ। କିନ୍ତୁ ବହୁତ ମିସ୍ କରୁଛି ସେମାନଙ୍କୁ। ମୁଁ ସେମାନଙ୍କୁ କଲ୍ ବି କରିବି, ସେମାନେ ରାତିରେ ତ କରିବେ। ମୁଁ ବି ତ ଡେଲି ମୋର ଏଇଟା ଗେମ୍ ଖେଳିବା କି ନହେଲେ ଇଏ କରିବା। ମୁଁ ତ ଆଜି ପ୍ରୋଜେକ୍ଟ କରିବି, ତ ମୁଁ ସେମାନଙ୍କୁ କଲ୍ କରିବି, ଯଦି ହେବ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ଦିଦି ପ୍ରୋଜେକ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେଉଁଟା କ'ଣ କରିଛି କି କ'ଣ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇବା ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ସକାଳୁ ଯାହା ଖାଇଥିଲି ସେଇଟା ହିଁ ଏବେ ଖାଇବି। ଆଉ ବାସ୍, ମୋର ଫେଭରେଟ୍ ବିରିୟାନୀ କହିଥିଲି ବୋଧେ କଥାଟା, ଫେଭରେଟ୍ ବିରିୟାନୀ। ତ କେମିତି ଆସିବେ। ଆଉ କାଲି ସୋମବାର ଅଛି, ତ ସୋମବାର ଯେହେତୁ ସୋମବାର ଆମ ଘରେ କେହି ବି ଖାଆନ୍ତିନି, ମାମା କି ବାପା କି ମୁଁ କି ମୋ ଦିଦି ବି ଖାଆନ୍ତିନି। କାରଣ ଆମେ ଖାଉନା, ମୋ ଦିଦିର ମୋର ଖାଉନା, କାରଣ ଜାଗର ପାଇଁ ଆମେ ଜାଗର କରୁ, ତ ସେଥିପାଇଁ ଖାଉନା ସୋମବାରରେ। ତ କେମିତି ମାନେ ସେଗୁଡ଼ା ନଷ୍ଟ ହେବ ବିରିୟାନୀ ଗୁଡ଼ା। ପୁଣି ମାମା ବି ବିରିୟାନୀ ଖାଏନି, ତ ବାପା ଆଉ ଦିଦି ଥୋଡ଼ି ନା ଏତେ ଖାଇକି ସାରିପାରିବେ, ତ ମୁଁ ବି ଖାଇବି। ଆଉ ମୋର ଯେହେତୁ ବିରିୟାନୀ ଫେଭରେଟ୍, ମୁଁ ଅଧିକ ହିଁ ଖାଏ। ତ କ'ଣ, ତ ସେଇଥିପାଇଁ ମାମା ଅଧିକ ଛାଡ଼ିଲାନି, ନହେଲେ ମାମା ମୋତେ ବହୁତ ସପୋର୍ଟ କରେ, ମାନେ ସବୁ କଥାରେ ହିଁ ସପୋର୍ଟ କରେ। ତ ସେ ମୋତେ ରାଜି ହେଇଯାଇଥାନ୍ତା, ବହୁତ ରାଜି ହେଇଥାନ୍ତା, କିନ୍ତୁ ଦିଦିର ଏକ୍ଜାମ୍ ବୋଲି ସେ ରାଜି ହେଲାନି। ଆକ୍ଚୁଆଲି ଦିଦି ପଢ଼ିବନି ସେଇଥିପାଇଁ। ଆଉ ମୁଁ କ'ଣ ଖାଇବି ବି ସେ ଚିନ୍ତା କଲା, ସେଇଠୁ କହିଲା। ଆଉ ସେ ଜାଣିଛି ମୋର ଫେଭରେଟ୍ ବିରିୟାନୀ, ତ ମୁଁ କେମିତି ସେ ମୋତେ ରଖେଇଦେବ? ସେଇଥିପାଇଁ ସେ କହିଲା କି ଆଜି ପଳେଇ ଆସ, ଆଉ କେଉଁଦିନ ଯିବୁ। ତ ଆଉ କେଉଁଦିନ ଯଦି ହେବ ସେମିତି କିଛି ପ୍ରୋଜେକ୍ଟ କାମ ଆସେ। ଆରେ ଆରେ ଆରେ, ଆଗକୁ ଗୋଟେ ପ୍ରୋଜେକ୍ଟ ଆସୁଛି, ବହୁତ ବଡ଼ ପ୍ରୋଜେକ୍ଟଟେ ସୁହାନା କହୁଥିଲା। ତ ସେଇଟାରେ ଯଦି ହେବ ଆମେ ମିଶିକି ରହିବୁ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଦିନ? ମୁଁ ଆଜି ପୁରା ଦିନଟା ସାରା ଭ୍ଲଗ୍ରେ ଆପଣମାନଙ୍କୁ ମୋ ସାଙ୍ଗମାନଙ୍କୁ ହିଁ ଦେଖେଇଛି, ଦୁଇ ଜଣ ସାଙ୍ଗକୁ। ତ କେମିତି କ'ଣ ଥିଲା ଆଜିକା ଭ୍ଲଗ୍, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଗାଇସ୍, ମୋ ଦିଦି ପଳେଇ ଆସିଲାଣି ଏଇଠି ସଜେଇକି, ତ ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାଟା। ତ ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି, ଗରମ ବି ଲାଗିଲାଣି। ତ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ଆଉ ଫେସ୍ ୱାଶ୍ ତ ମୁଁ କରିକି ଆସିସାରିଲିଣି। ତ ଟିକେ ଗୋଡ଼ ହାତ ଧୋଇ ଧୁଆ ହେଇକି ଆସିକି ଖାଇବି। ତ ମୁଁ ଆପଣମାନଙ୍କୁ ଖାଇବାଟା ଦେଖେଇ ଦେଉଛି।
ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ବିରିୟାନୀ, ଦହି, ତାପରେ ଏଇଠି ଆମର chilli chicken, chicken pakora, chicken କଷା ହେଇଛି, ଯେଉଁଟାକି ସାଇଡ଼୍, ସେଇଟା ମୁଁ ଖାଇବିନି। ଆଉ ମୋ ଭଉଣୀ ଗାଏସ୍, ରୁହନ୍ତୁ ଦେଖାଉଛି ତାକୁ। ତା ପୂର୍ବରୁ ଡିଲିସିୟସ୍ ଚିଲି ଚିକେନ୍ ମୋର ପୁରା ଫେଭରାଇଟ୍ ଏବେ ହେଇଯାଇଛି। ମାମା ବହୁତ ହି ଟେଷ୍ଟି ଚିଲି ଚିକେନ୍ ବନାଉଛି। ଆଉ ଗାଏସ୍, ମୋ ଭଉଣୀକୁ ଆପଣମାନେ ଦେଖିପାରୁଥିବେ।
ତ ତମେ ଅଧୁରା ପୁରା।
Who are you?
ବାପା ସେଠି କହିଲେ ବା, କହିଲେ କି ସିଏ ତା ବିନା ରହିପାରିବନି।
ଆଚ୍ଛା।
ପଢ଼ି ବି ପାରିବନି। ଛି, ମୋ ପ୍ୟାଣ୍ଟ।
ଦେଖିପାରୁଥିବେ, ଏଇଟା ହେଉଛି ମୋର, ମାନେ ଫାଷ୍ଟରେ ତ ଏଇଟା ରହିବନି, ସେକେଣ୍ଡ ଇଏରେ ରହିବ। ତ କେତେ ସୁନ୍ଦର ହେଇଛି ଗାଇସ୍, ଦେଖିପାରୁଥିବେ। ଦିଦି ମୋର ଏଇଟା କରିଦେଇଛି। ଆଉ ଗାଇସ୍, ତାର କାଲି ତାର ସେମିଷ୍ଟର ଏକ୍ଜାମ୍, କିନ୍ତୁ ଏଇଭଳିଆ ଭଉଣୀ କେଉଁଠି ମିଳିବ ଗାଇସ୍ ୟାର? ମାନେ କାଲି ତାର ଏକ୍ଜାମ୍ ଥାଇକି, ମାନେ ପୁଣି ମେନ୍ ଏକ୍ଜାମ୍ ଏଇଟା, ମେନ୍ ଏକ୍ଜାମ୍ ଥାଇକି ବି ସେ ମୋର ଏଠି ପ୍ରୋଜେକ୍ଟ କରିଛି, ଯେଉଁଟାକି 10ଟା ପେଜ୍।
ଅଭଦ୍ରାମି କରିଥିଲୁ ମୋ ସହିତ, ସେଇଥିପାଇଁ ଅଭଦ୍ରାମି କରିଥିଲୁ ତୁ। ଏଇଟା ଗୋଟେ ଟୋଟାଲ ଅଭଦ୍ର, ବଡ଼ ସାନ ମାନୁନି, ବଡ଼ ସାନ ସେ ଟୋଟାଲ ମାନୁନି। ମାନେ ସେ ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରନ୍ତି ଜାଣିପାରୁନି। ସେ ମୋ ସହିତ ଖରାପ ଟାଇପ୍ର କଥାବାର୍ତ୍ତା କରୁଛି, ମାମା ସହିତ ବି। ସେଇଥିପାଇଁ ମୋତେ ରାଗ ଲାଗିଲା। ଚାଲ, ଆଜି ସିଷ୍ଟର ଡେ, ସିଷ୍ଟର୍ସ ଡେ, କିନ୍ତୁ ତୁ ବ୍ରୋ ଚଲ ଫୁଟ।
ଗାଇସ୍, ଦେଖିପାରୁଥିବେ, ମାନେ ଏତେ ସିଏ ମାନେ ଇଏ, ମାନେ କାଲି ଏକ୍ଜାମ୍ ଥାଇକି ବି ସେ ମୋର ପାଇଁ ବନଉଛି। ଆଉ ଏଇଠି ସେ ନିଜେ ବି ପଢ଼ିନି ଏଯାଏଁ, ସେଇଠି ତା ବହି ବି ଅଛି, ପଢ଼ିବ ତ। ତ ଏଇଠି ବହୁତ ସାରା ଅଛି, ତ ସେ ସବୁ କରିସାରୁ, କଲର୍ ବି କରିସାରୁ, ଆଉ ସେଠି ବି ବହୁତ ସାରା ଅଛି। ତ ସେଇଟା ସବୁ ସେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଆଉ ସେମାନେ ଦୁଇ ଜଣ ଏବେ କ'ଣ କରୁଥିବେ କେଜାଣି? 10:30 ହେଲାଣି, ସେମାନେ ବୋଧେ ଥିବେ। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କଲ୍ କରିବି, ମେସେଜ୍ କରିବି, ଯଦି ସେ ରିପ୍ଲାଏ ଦେଲା କଲ୍ କରିବି। ଏଠି ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଗାଇସ୍, ଦେଖିପାରୁଥିବେ। କଲର୍ଟା ଆକ୍ଚୁଆଲି ମୁଁ ଦେଇଛି ଆଉ ଦିଦି ଡ୍ରଇଂଟା କରିଛି। ଆଉ ଗାଇସ୍, ଦେଖିପାରୁଥିବେ, ଆଉ କେବଳ ଏଇ ତିନିଟା ହିଁ ବାକି ଅଛି। ତିନିଟା କରିସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଠି ଫଟୋ ଚିପକେ ନା, ଫଟୋ ସରି ନୁହଁ, ଏଇଟା ସାରଣୀ ହେବ। ତ ଦିଦି ବି ସେଇଠି କରୁଛି, ଦେଖିବା। ତ ଏଇଟା ସେ ବ୍ଲାକ୍ ବ୍ଲାକ୍ କରୁଛି, ଆଉ ଏଇଠି ମାମା ବି କରୁଛି ଗାଇସ୍। ମାମା ମାନେ ଟାଇମ୍ ହେଇଗଲାଣି 11:30, ଦେଖିପାରୁଥିବେ। ଆଉ ମାମା ବି କରୁଛି। ଆମର ମାନେ ବହୁତ ସାରା ଅଛି, ତ ସେଥିପାଇଁ ମାମା ବି କରୁଛି, କଲର୍ କରିଛି ସେ, ଆଉ ମୁଁ ବି ଏଠି କରିଛି। ତ ଆହୁରି ସେଇଠି ଅଛି, ସେ ଦିଦି କରୁଛି। ତ ସେ କଲା ପରେ ସିଏ ବି କଲର୍ କରିବ, ମୁଁ ବି କଲର୍ କରିବି। ତ ଚାଲନ୍ତୁ, ମୁଁ କରିକି ଆପଣମାନଙ୍କୁ ସବୁ ଦେଖେଇବି ଲାଷ୍ଟକୁ ସବୁ।
ଏବେ ଟାଇମ୍ ହେଇଗଲାଣି 1, ରାତି 1 ହେଇସାରିଲାଣି। ଆଉ ଗାଇସ୍, ସୁହାନା ସ୍ୱାଗତିକା, ତ ମୁଁ ଯେଉଁ ଭାବିଥିଲି ଭିଡ଼ିଓ କଲ୍ କରିକି ଦେଖେଇବି, କିନ୍ତୁ ସୁହାନା ନାହିଁ ତାଙ୍କ ଘରେ। ସୁହାନା ତାଙ୍କ ଘରକୁ ପଳେଇଛି, ସ୍ୱାଗତିକା ଏକା ବସିକି କରୁଛି। ତ ମୁଁ ତାକୁ କଲ୍ କରିଥିଲି, ମୋତେ ଲାଗୁଥିଲା କି ମିଛ, କିନ୍ତୁ ସତରେ ସେ ସୁହାନା ପଳେଇଛି ଘରକୁ, 11ଟା ବେଳେ ବି ପଳେଇଥିଲା। ତ ଏଇଠି ଦିଦି ପଢ଼ୁଛି।
ତାର ଏକ୍ଜାମ୍ ବି କାଲି, ଆଉ ସେ ମୋର ପ୍ରୋଜେକ୍ଟ ବି କରିଦେଉଛି। ତ ମାମା ବି ଏଯାଏଁ ଶୋଇନି, ସେ ଏଇଠି କଲର୍ କରୁଛି। ସେ ବି ଆମର ବହୁତ ହେଲ୍ପ କରୁଛି। ଆଉ ସେ ନଥିଲେ ବି ମାନେ ବହୁତ ଟାଇମ୍ ହେଇଥାନ୍ତା, ନୁହେଁ ନା? ପ୍ରାୟ ମୋତେ ସେଇଟା ଏବେ ଲାଗିଥାନ୍ତା ଘଣ୍ଟେ। ସେଇଟା ବହୁତ ମାନେ କଷ୍ଟ ଅଛି। ତ ଏଇ ପାଣି ପଡ଼ିଗଲା। ତ ତାର ବି ଏକ୍ଜାମ୍ ଅଛି, ସେ ବି ପଢ଼ିବ। ତ ସେ ଏବେ ଟିକେ ଟିକେ ପଢ଼ୁଛି, ଟିକେ ଟିକେ କରୁଛି ବି। ତ ମୋର ଲେଖିବାର ବି ଅଛି ଆଉ ଫଟୋ କ'ଣ ଲଗେଇବାର ବି ଅଛି ଅଠାରେ। ତ ଅଠାଟା ଏଇଠି ଥିଲା, କୁଆଡ଼େ ଗଲା କିଲୋ ମା? ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 1:40। ଦେଖିପାରୁଥିବେ, ସେଠି ଦେଖାଉନଥିବ। ତ ମୁଁ ଶୋଇଲା ବେଳେ ଆପଣମାନଙ୍କୁ ଟାଇମ୍ଟା ଦେଖେଇଦେବି। ଆଉ ମାମା, ଆମକୁ ବହୁତ ଜୋରେ ନିଦ ଲାଗୁଥିଲା, ସେଥିପାଇଁ ମାମା ଆଣିକି ଦେଇଦେଇଛି ଆମକୁ କଫି। ଆଉ ଗାଇସ୍, ମୋର ସେଇଠି ପ୍ରାଇସ୍ ଗୁଡ଼ା ଦେଖିପାରୁଥିବେ। ଆଉ ତ ଏଠି କଫି ପିଇବା, ତାତି ଯାଉଛି, ପିଇବା। ଆଉ ଏଇଠି ଦିଦି ପିଉଛି ସେ, ଆଉ ମାମା ବି ସେଇଠି ପିଉଛି। ତ ଆମେ ପିଇକି ପୁଣି କାମ ଷ୍ଟାର୍ଟ କରିବୁ। ସେଇଠି ଦେଖିପାରୁଥିବେ, ଆରେ ସେଠି ସବୁ ଏମିତି ପଡ଼ିଛି। ବାପା ଆର ରୁମ୍ରେ ଶୋଇଛନ୍ତି, ବାପା ଏସିରେ ଶୋଇଛନ୍ତି, ଆମେ ଗରମରେ ଫ୍ୟାନ୍, ବିନା ଫ୍ୟାନ୍ରେ। ତ ଚାଲନ୍ତୁ, ମୁଁ ପିଇଦିଏ ଜଲ୍ଦି ଜଲ୍ଦି ଆଉ କାମ ବି ସାରିବା। ଆମର ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଆହୁରି ଗୋଟିଏ ବାକି ଅଛି। କିନ୍ତୁ ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ ସେଠି 3ଟା 15 ହେଲାଣି, ମାନେ ରାତି 3ଟା 15। ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି ଝରକାରେ ହିଁ ଦେଖିପାରୁଥିବେ ଗାଇସ୍, ରାତି ହେଇଛି, ଭୂତ ଖାଇବ। ମୁଁ ବନ୍ଦ କରିଦେଉଛି। ତ ଗାଇସ୍, ଏଇଠି ଆମର ଏଇଟା ଫ୍ରଣ୍ଟରେ ଅଛି ଆଉ ଫାଇଲ୍ ଭିତରେ ମୁଁ ପସେଇବି, ପସେଇ ସାରିଲା ପରେ ବି ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରଣ୍ଟରେ ଏଇଟା ଅଛି, ଆଉ ଯେଉଁଟାକି ମୋର ସ୍ୱାଗତିକା କରିଦେଇଛି। ତ କଲରିଂଟା ଦିଦି କରିଛି। ତାପରେ ସେ ବହୁତ ସୁନ୍ଦର ଚିତ୍ର କରେ ଦିଦି, ଆଉ ସ୍ୱାଗତିକା ବି କରେ। ସ୍ୱାଗତିକାର ସୁହାନା କରିଥିଲା, ସେଥିପାଇଁ ତାକୁ ଆଉ ହଇରାଣ କଲିନି। ମୋ ଦିଦିର ବି ଏକ୍ଜାମ୍ ଥିଲା, କିନ୍ତୁ ହଇରାଣ ତାକୁ ମୁଁ କରିଲି। ତାପରେ ହେଉଛି ଆମର ଏଇଠି ଅଛି ଗାଇସ୍, କେତେ ସୁନ୍ଦର ହେଇଛି ଗାଇସ୍। ଏଇଟା ସବୁ ଦିଦି ବନେଇଛି, ୟା ପଟୁ ସବୁ ଦିଦି ବନେଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବୋ ବି ସେ କରିଛି। ମୁଁ ପ୍ରାୟତଃ ବୋ ହିଁ କରିଛି ନା, ବୋ କରିଛି। ଆଉ ଏଇଟା ହେଉଛି କ'ଣ ସୂଚୀପତ୍ରଟା, ମାନେ ଯାହା ଦିଆହେଇଥିବ ଏଇଠି ସବୁ ଲେଖାଯାଇଛି। ତାପରେ ହେଉଛି ଏଇଟା, ଏଇଠୁ ପ୍ରୋଜେକ୍ଟ ଷ୍ଟାର୍ଟ, ମାନେ ସେ ଦୁଇଟା କେବଳ ନର୍ମାଲ୍ ହିଁ, ମାନେ ଉପରଟା। ତ ଏଇଠୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା। ଏଇଠି ମାନେ କ'ଣ ଏଗୁଡ଼ା ସବୁ କଲେକ୍ଟ କରିକି ତା ବିଷୟରେ କିଛି ଲେଖିବ। ତ ଏଠି ବି ବୋ ହେଇଛି ଗାଇସ୍, ଦେଖିପାରୁଥିବେ। ତ ସୁନ୍ଦର ହେଇଛି ପୁରା ବର୍ଡ଼ରଟା। ତାପରେ ହେଉଛି ଏଇଠି ଆମର ଆଉ ଗୋଟେ ଅଛି। ତାପରେ ଏଠି ଆଉ ଗୋଟେ ଅଛି। ଆଉ ସେଇଟା କ୍ୟୁଟ୍ ହେଇଛି, ସବୁଗୁଡ଼ା ହିଁ କ୍ୟୁଟ୍ ହେଇଛି, କିନ୍ତୁ ସବୁଗୁଡ଼ା ମୋତେ ବହୁତ ଭଲ ଲାଗୁଛି। ତାପରେ ଏଇଟା ଅଛି। ତାପରେ ଏଇଟା ଆଉ ଗୋଟେ ଅଛି କରିବା ପାଇଁ ଏଇଟା, କିନ୍ତୁ ଆଉ ଟାଇମ୍ ନାହିଁ ଯେହେତୁ, ତ ଆଉ କରିହେବନି। ତ ସକାଳୁ ଉଠିଲା ପରେ ଯଦି ହେବ ଆଉ ମୁଁ ଆପଣମାନଙ୍କୁ କହୁଛି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ବହୁତ ଜୋରେ ନିଦ ଲାଗୁଛି। ମାମା ବି ପଳେଇଥିଲା, ମାମା ସେ ଯାଇଛି ନା 2ଟା ବେଳୁ, 2ଟା କି 1:30 ବେଳକୁ ପଳେଇଥିଲା ସେ। ସିଏ ବି ପୁଣି ସକାଳୁ ଉଠିକି ବହୁତ କାମ କରିବ, ଆମ ପାଇଁ ଟିଫିନ୍ କରିବ, ସ୍କୁଲ ଯିବୁ ଆମେ, ସ୍କୁଲ ବାପା ବି ଖାଇକି ଯିବେ, ଆମେ ବି ଖାଇକି ଯିବୁ। ତ ସେ ସେଗୁଡ଼ା ସବୁ ଖାଇବା ବନେଇବ, ତ ଟିଫିନ୍ ବି କରିବ ଆମ ପାଇଁ। ତ ସେ ଶୋଇପଡ଼ିଲା 2ଟା ବେଳେ, ତ ସକାଳୁ ତା'ର ଉଠିବାର ଅଛି। ତ ଆମେ ଦୁଇ ଜଣ ହିଁ ଅଛୁ ଏଇଠି, ଆମ ବାପାଙ୍କ ରୁମ୍ରେ ଏବେ ଅଛୁ। ଟାଇମ୍ ହେଇଗଲାଣି 3ଟା 20। ତ ଏବେ ମୋର ସରିଲା, ଆଉ ଗୋଟେ ଅଛି, ମାନେ ଗୋଟେ ବର୍ଡ଼ର କରିକି ତା ଉପରେ କୁକୁଡ଼ାର ଚିତ୍ରଟା ଲଗେଇକି ତା ବିଷୟରେ ଲେଖିବୁ। ତ ସେଇଟା ସକାଳେ ଦେଖାଯିବ, ଯଦି କରିପାରିବି କରିପାରିବି, ନହେଲେ ଏତେ ମୁଁ ଆଉ କରିପାରିବିନି। ମୁଁ କ'ଣ କରିଛି ଯେ ମାନେ ସିଏ କରିଛି, ଆଉ ମାନେ ମୁଁ ଚେଇଁ ପାରିବିନି। ତ ଆପଣମାନେ ଆଜି ଦେଖିଲେ, ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି ବୋଧେ। ତ ଆଜି ବହୁତ ମାନେ କ'ଣ ବୁଲାବୁଲି ହେଇଯାଇଛି। ତ ଏତେ ମାନେ ଦିନଟା ସାରା ବୁଲିକି ବି ମାନେ ମୁଁ ରାତିରେ ଭଲସେ ଟିକେ ଶୋଇପାରିଲିନି। ଆଜି ଟିକେ ରେଷ୍ଟ ବି ମୁଁ ନେଇନି। ସକାଳୁ ତ ଉଠିଲିଣି ମୁଁ 7:30 କି 8ଟା ବେଳୁ ଉଠିଲିଣି। ତ ଚାଲନ୍ତୁ, ଆଉ କିଛି ବି ନୁହଁ। ଆଉ ମୋ ପ୍ରୋଜେକ୍ଟ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୁଁ ତ କିଛି କରିନି, ମୋ ଦିଦି ଆଉ ମାମା, ସ୍ୱାଗତିକା ସେମାନେ ସବୁ ପରିଶ୍ରମ କରିଛନ୍ତି। ତ କେମିତି କ'ଣ ଥିଲା ଆପଣମାନେ କମେଣ୍ଟ କରିକି କହିଦେବେ। ସେମାନେ କମେଣ୍ଟ ପଢ଼ିକି ବି ବହୁତ ଖୁସି ହେବେ କି ହଁ ତାଙ୍କୁ ମାନେ କ'ଣ ତାରିଫ କରୁଛନ୍ତି, କମ୍ପ୍ଲିମେଣ୍ଟ ଦେଉଛନ୍ତି, ତାଙ୍କୁ ଗୋଟେ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ମୁଁ ବେଶୀ ନ ଗପିକି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି, କାରଣ ଅଲରେଡ଼ି ବହୁତ ଲଙ୍ଗ୍ ହେଇସାରିବଣି ବ୍ଲଗ୍। ତ ଚାଲନ୍ତୁ, ଆଉ ତ ଆମେ ଏବେ ଶୋଇପଡ଼ିବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଦେଖା ତ କାଲିକା ବ୍ଲଗ୍ ଦେଖିବେ ଆପଣମାନେ। କାଲିକା ବ୍ଲଗ୍ ଯଦି ପ୍ରୋଜେକ୍ଟ ନ ଦେଖିଲେ ସରିଲା, ମାନେ ଚିଡ଼ ଚିଡ଼ ଲାଗିବ ଦିଦିକୁ, ସମସ୍ତଙ୍କୁ ଲାଗିବ, କାରଣ ତା ଏକ୍ଜାମ୍ ଥାଇକି ବି କାଲି। ତ କାଲି ଦିଦିର ଏକ୍ଜାମ୍, ଆପଣମାନେ ଅଲ୍ the best ବି କହିଦିଅନ୍ତୁ, ଆଡ଼ଭାନ୍ସରେ ଅଲ୍ the best କହିଦିଅନ୍ତୁ। ଆଉ ଗଡ଼କୁ ପ୍ରେ କରନ୍ତୁ କି ତା'ର ଭଲ ମାର୍କ ଆସିବ, ମାନେ ଭଲ ମାର୍କ ଆସିବ କାଲି, ଭଲ ପରୀକ୍ଷାରେ ଭଲ ହେବ। ସିଏ ମୋର କରୁଛି ନ ପଢ଼ିକି ବି। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା।